ଇଣ୍ଡିଆ ମେଣ୍ଟରେ ଫାଟ ବଢ଼ୁଛି, ପୁଣି କଂଗ୍ରେସକୁ ଅଖିଳେଶଙ୍କ ଟାର୍ଗେଟ। କଂଗ୍ରେସ ଏକ ଚାଲୁ ଦଳ, ଯଦି କଂଗ୍ରେସ ମୋତେ ଠକି ପାରିଲା ତେବେ ଆପଣମାନଙ୍କୁ କାହିଁକି ଠକିବ ନାହିଁ? ତେଣୁ ଲୋକଙ୍କୁ କଂଗ୍ରେସ ଦଳ ପ୍ରତି ସାବଧାନ ରହିବାକୁ ଚେତାଇ ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ମଧ୍ୟପ୍ରଦେଶର ଟିକମଗଡ଼ରେ ଏକ ଜନସଭାରେ ଭାଷଣ ଦେବା ଅବସରରେ କଂଗ୍ରେସକୁ ଜୋରଦାର ସମାଲୋଚନା କରି ଅଖିଳେଶ କହିଛନ୍ତି, କଂଗ୍ରେସ କେବଳ ଭୋଟ ବ୍ୟାଙ୍କ ପାଇଁ ଜାତି ଜନଗଣନା କରିବାକୁ ଚାହୁଁଛି। ଭୋଟର ବିଜେପି ପ୍ରତି ଢଳିଥିବାରୁ ସେମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କଂଗ୍ରେସ ଜାତି ଗଣନା ଚାଲ ଖେଳୁଛି ବୋଲି ଅଖିଳେଶ କହିଛନ୍ତି। ସେହିପରି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି 80ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଛି। କାହା ସହିତ ମେଣ୍ଟ ହେବ ତାହା ପରେ ଜଣାପଡ଼ିବ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଟିକେଟ୍ ବଣ୍ଟନରୁ କଂଗ୍ରେସ ଆମକୁ ବହୁତ ଶିକ୍ଷା ଦେଇଛି ବୋଲି ଅଖିଳେଶ କହିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ବିରୋଧୀ ଦଳଗୁଡ଼ିକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟରେ ଫାଟ ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। ଅଖିଳେଶ ଯାଦବ ପୂର୍ବରୁ କଂଗ୍ରେସକୁ ବିଶ୍ୱାସଘାତକ କହିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ମଧ୍ୟ ମେଣ୍ଟ ସୁଦୃଢ଼ କରିବାରେ କଂଗ୍ରେସର ନିଷ୍କ୍ରିୟତାକୁ ସମାଲୋଚନା କରି ସାରିଛନ୍ତି।
बंसल जी दुखी हैं, कांग्रेस ने धोखा दे दिया, हमें पहचाना ही नहीं। अरे भाई, जिनकी उम्र 80 साल हो वो कैसे पहचानेंगे आपको? आप बताओ, हम कोई नाराजगी नहीं है किसी से, लेकिन हम ये मानते हैं, ये स्वीकार करते हैं कि 80 साल के जो लोग होंगे वो कभी-कभी पहचानेंगे नहीं। ये गलती हमारी है कि 80 साल के लोगों पे हम लोग भरोसा कर लिए कि वो हमें पहचान रहे होंगे। इसलिए साथियों, बहुत सावधान रहना आप इन लोगों से। ये सही है, हम लोग शुरुआत कर रहे हैं, लेकिन हमारी शुरुआत मध्य प्रदेश में ऐसी ही रहेगी, लगातार हम लोग काम करते रहेंगे। और हमें भरोसा अपने बुजुर्गों पे भी है, नौजवानों पे भी है कि ये नौजवान हमारी मदद करेंगे, क्योंकि इनका हमारा साथ बहुत लंबा रहेगा। हम लोग जाति जनगणना कराना चाहते हैं। बताओ, आप लोग जाति जनगणना कराना चाहते हो कि नहीं कराना चाहते हो? इनकी बातों में मत आना, बीजेपी और कांग्रेस की बातों में। कांग्रेस भी जाति जनगणना कहने लगी है। ये इसलिए कहने लगी क्योंकि उनका जो वोट था, खुद का जो वोट था, वो सब बीजेपी में चला।